ଭାଇ, ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କ ତଜୁର୍ବାରୁ ଯଦି ଆମେ ପଚାରି ବୁଝିବା, ଷ୍ଟିରୋଏଡ୍ର ବେନିଫିଟ୍ କ'ଣ, ଷ୍ଟିରୋଏଡ୍ର ଲାଭ କ'ଣ ଆଉ ଷ୍ଟିରୋଏଡ୍ର କ୍ଷତି କ'ଣ?
ଷ୍ଟେରଏଡ୍ ବିଷୟରେ ଦେଖନ୍ତୁ, ମୁଁ ଷ୍ଟିରୋଏଡ୍ ତ ନଲେଜ ନେଲା ନଥିଲା। ମୁଁ 2022 ପରେ ଆସିଲା ପରେ ଷ୍ଟିରୋଏଡ୍ ଉପରେ ନଲେଜ ଗେନ୍ କରିଛି। ମୁଁ ଜାଣିଛି ସବୁ ଜିନିଷ, ବଟ୍ ମୁଁ ଏଇଟା ସଜେଷ୍ଟ କରେନି ବିଗିନର୍ସ ମାନଙ୍କର ମୁଣ୍ଡରେ ଏଗୁଡ଼ା ପଶୁ ବୋଲିକି, ଯେଉଁ ଇଣ୍ଟରମିଡ଼ିଏଟ୍ ଜିମ୍ କରୁଛନ୍ତି।
କ'ଣ ଲାଭ? ଷ୍ଟେରୋଏଡ୍ ନେଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ?
ଦେଖନ୍ତୁ, ଷ୍ଟିରୋଏଡ୍ଟା ଆକ୍ଚୁଆଲି ଡକ୍ଟର ଫାଷ୍ଟ ମନା କରନ୍ତି, କାହିଁକିନା ଷ୍ଟିରୋଏଡ୍ ବହୁତ ଗୋଟେ ଖରାପ ଜିନିଷ। ତାର ସାଇଡ଼୍ ଇଫେକ୍ଟ ବହୁତ ଅଛି, ଯେମିତି ଅର୍ଗାନ୍ ଫେଲୁଅର୍ ହେବା, ତୁମର ଅନୟୁଜୁଆଲ୍ ସ୍କିନ୍ ଡିଜିଜ୍ ହେବା, ବହୁତ ପ୍ରକାର ସିଷ୍ଟମ୍ ଅଛି, ବ୍ଲଡ଼ ପ୍ରେସର ହାଇ କରିବା, କିଛି ବି ତୁମର ହରମୋନ୍ ଇନବାଲାନ୍ସ ହେବା, ଏଇଟା ଅଛି। କିନ୍ତୁ ତାର ଭଲ ପ୍ଲସ୍ ପଏଣ୍ଟ ହେଉଛି ସେ ଏନହାନ୍ସ କରେ, ଆପଣ ଯେଉଁ ଟେଷ୍ଟୋଷ୍ଟେରୋନ୍ ଲେଭେଲକୁ ଏନହାନ୍ସ କରେ, ଯାହାଦ୍ୱାରା ଆପଣ ୱାର୍କଆଉଟ୍ କରିପାରନ୍ତି, ଇଣ୍ଟେନ୍ସ ୱାର୍କଆଉଟ୍ କରନ୍ତି, ମସଲ୍ କ୍ୱାଲିଟି ଡେଭଲପ୍ ହୁଏ। ଆପଣ ଟେଷ୍ଟୋଷ୍ଟେରୋନ୍ କ୍ୱାଲିଟି ଯେତେ ଭଲ ରହିବ, ଆପଣଙ୍କର ପ୍ରୋଟିନ୍ ସିନ୍ଥେସିସ୍ ସେତେ ଭଲ ରହିବ ବଡ଼ିରେ, ଯାହାଦ୍ୱାରା ଆପଣ ମସଲ୍ ଇନକ୍ରିଜ୍ କରିପାରିବେ।
ଯେଉଁମାନେ ବଡି ବନଉଛନ୍ତି, ଷ୍ଟେରୋଏଡ୍ ନେଲା ବେଳେ ତାଙ୍କ ବଡିଟା ଆହୁରି ଏନହାନ୍ସ ହେଉଛି, ଆଉ ଟିକେ ବୃଦ୍ଧି ପାଉଛି, ନା ବିନା ଷ୍ଟେରୋଏଡ୍ରେ ବି ଜଣେ ଇଜିଲି, ଜଣେ ସର୍ଟ ଫର୍ମରେ ଚାହିଁବ, ସର୍ଟକଟ୍ ପ୍ରୋସେସ୍ରେ ମୁଁ ବଢ଼ିଆ ବଡି ବନେଇବି, ମୋତେ ଅଧିକ ଲଙ୍ଗ ଟର୍ମକୁ ଯିବାର ନାହିଁ, ସର୍ଟ ଟର୍ମରେ ଯେଉଁ ବଡି ବନେଇବା ପାଇଁ ଚାହୁଁଛନ୍ତି, ରାତାରାତି ବଡି ବିଲ୍ଡର ବନିବାର ଯେଉଁ ସ୍ୱପ୍ନ ଦେଖନ୍ତି, ସେଇମାନେ ବେଶୀ ଷ୍ଟେରୋଏଡ୍ ୟୁଜ୍ କରନ୍ତି କି?
ସେଇମାନେ ଦେଖିଥିବେ ଆପଣ, ସେଇମାନଙ୍କ କେସ୍ରେ ବେଶୀ ଏଇ ଜିନିଷ ହୁଏ। ଆଉ ଯେଉଁ ଡେଥ୍ ହେବା, ଇଏ ରିଜନ୍ ଇଏ ହେବା, କମ୍ ଏଜ୍ରୁ ଆପଣ ଯଦି ଯେଉଁ ଷ୍ଟିରଏଡ଼୍ ନିଜ ଦେହରେ ପୂରେଇବେ, ତ ତାର ସାଇଡ଼୍ ଇଫେକ୍ଟ ଦେଖେଇବ ସେ ଜିନିଷ ଆପଣଙ୍କୁ କିଛି ନା କିଛି ସାଇଡ଼୍ ଇଫେକ୍ଟ ଦେଖ ଯାହା ମାନେ ଯେଉଁମାନେ ଭାବନ୍ତି ଓଭର ନାଇଟ୍ ମୁଁ ଗୋଟେ ବଡି ବିଲ୍ଡର ହେଇଯିବି, ମୁଁ ଅମିତ ଭୂଇଁଆ ଭଳିଆ ଦେଖାହେବି କି ମୁଁ ଫିଲ୍ ହିଥ୍ ଭଳିଆ ଦେଖାହେବି, ସେଇମାନେ ହିଁ ବେଶୀ ସଫର ହୁଅନ୍ତି, କାହିଁକିନା ତାଙ୍କ ଦେହରେ ପେସେନ୍ସ ନଥାଏ। ଗୋଟେ ଆ ପାଇଁ କନସିଷ୍ଟେନ୍ସି ଦରକାର, ଆପଣଙ୍କୁ ଡିସିପ୍ଲିନ୍ ଦରକାର ଲାଇଫ୍ରେ। ତ ଆପଣ ସେଇ ଜିନିଷ ଫଲୋ କଲେ ହେବ। ଆପଣ ଗୋଟେ ସେ ଲେବୁଲକୁ ଗଲେ ଷ୍ଟିରଏଡ଼୍ ନେଲେ ଚଳିବ। ଆପଣ ସେ ଲେବୁଲକୁ ଯାଇନାହାନ୍ତି, ଜିମ୍ରେ ପଶୁ ପଶୁ ଷ୍ଟିରଏଡ଼୍ ଦେହରେ ନେବେ, ତାହେଲେ ଲାଭ କ'ଣ? ତ ଏଇ ଜିନିଷ ମୁଁ କହୁଛି, ଷ୍ଟିରଏଡ଼କୁ ପ୍ରମୋଟ୍ କରୁନି। Steroid is very bad thing. ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବିଗିନର ଜିମ୍ ଯାଉଛନ୍ତି, ତ ବି ମାନେ ମୁଁ କହିଲି ତାଠୁ ଦୂରରେ ରୁହନ୍ତୁ, ଯେତେ ଦୂରରେ ରହିବ ଭଲ। ଯଦି ଆପଣ ଅଣ୍ଡର ଗାଇଡ଼ାନ୍ସ, ଡକ୍ଟର ଅଣ୍ଡର ଗାଇଡ଼ାନ୍ସରେ, ଯଦି ଆପଣ ପ୍ରଫେସନାଲ୍ ଆଥଲେଟ୍, ଡକ୍ଟର ଅଣ୍ଡର ଗାଇଡ଼ାନ୍ସରେ ନିଅନ୍ତୁ। ତା ମାନେ ନୁହେଁ ଯେ ମୁଁ ଷ୍ଟିରଏଡ଼କୁ ପ୍ରମୋଟ୍ କରୁଛି। ଷ୍ଟିରଏଡ଼୍ ଆପଣଙ୍କର ଆବଶ୍ୟକତା ଅଛି କି ନ ଅଛି, ସେଟାକୁ ବୁଝନ୍ତୁ।
ହୁଏତ ସୌମ୍ୟ ଯଦି ଷ୍ଟେରୋଏଡ୍ ମାତ୍ରା କମ୍ କରିଥାନ୍ତେ, ହୁଏତ ବଞ୍ଚି ଯାଇପାରିଥାନ୍ତେ କି?
ଦେଖନ୍ତୁ, ଷ୍ଟିରଏଡ଼ରେ ମୁଁ କହିଲି ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ତାକୁ ବାଡ଼େଇ ବାଡ଼େଇ ମାରୁଛନ୍ତି, ସେ ଷ୍ଟିରଏଡ଼୍ ଥୋଡ଼ି ମରିଛି। ତାର କ'ଣ ପର୍ସନାଲି ସେ ଟେନସନ୍ରେ ଥିବ, କ'ଣ ହେଇଥିବ କି ତା କିଏ ଭୁଲ। ମୁଁ ତ ଶୁଣୁଛି ସେ ତାର କ'ଣ ଗାର୍ଲଫ୍ରେଣ୍ଡ ଥିଲା, ଗାର୍ଲଫ୍ରେଣ୍ଡ ସହିତ ଲଫଡ଼ା ଥିଲା, ସେ କ'ଣ ତାକୁ ଦେଖିଦେଲା ବୋଲି ଉଠିକି ତାକୁ ବାଡ଼େଇଲା। ଆଉ କିଏ କହୁଛନ୍ତି ଫିଟ୍ସ ମାରିଦେଲା, ପଡ଼ିଲା। ମୁଁ ଜାଣିନି, ସତ୍ୟ ସତ୍ୟ ତ ମୁଁ ଜାଣିନି ନା। ତ ଆପଣ କିଏ କେତେ କଥା କହୁଛନ୍ତି। ତ ମେନ୍ ଜିନିଷ ତାକୁ ପଡ଼ିଆରେ ଯେଉଁ ପିଟି ପିଟି ମାରିଦେଲା, ସେଇଟା କ'ଣ ଜଷ୍ଟିଫାଇ କି? ଆପଣ ନ୍ୟାୟ ବଦଳ ଦେବାରେ ମୁଁ ଦେଖୁଛି ସୋସିଆଲ ମିଡ଼ିଆ ଯେଉଁ ମିଡ଼ିଆ ମାନେ ଭାଇମାନେ, ସେ ଷ୍ଟିରଏଡ଼କୁ ପ୍ରମୋଟ୍ କରୁଛନ୍ତି, ବଡି ବିଲ୍ଡିଂ ପ୍ରମୋଟ୍ କରୁଛନ୍ତି, କିନ୍ତୁ ସେ କେସ୍କୁ କିଏ ପ୍ରମୋଟ୍ କରୁନାହାନ୍ତି ଯେ କେସ୍ର ସତ୍ୟାସତ୍ୟ କ'ଣ, କ'ଣ ପାଇଁ ତାକୁ ପିଟିକି ମାରିଲେ, ଆଉ ସେ କାହିଁକି ସେ କେସ୍ରେ ଏ ଜିନିଷ ହେଲା ନା ତାକୁ ଷ୍ଟିରଏଡ଼ ନେଇଥିଲା। ଷ୍ଟିରଏଡ଼ ନେଇଥିଲା କ'ଣ? କେତେଟା ବଡି ବିଲ୍ଡର ଆପଣ ଷ୍ଟେଜ୍ ଯେଉଁ ରୋଡ଼ ଉପରେ ଗଣ୍ଡଗୋଳ କରିବା ଦେଖିଛନ୍ତି? ଦେଖିଛନ୍ତି କି ବାଡ଼ାବାଡ଼ି କରିବା ଦେଖିଛନ୍ତି? ବଡି ବିଲ୍ଡର ମାନେ ବହୁତ ଡିସିପ୍ଲିନ୍। ମୋ ସୋସିଆଲ ମିଡ଼ିଆ ଦେଖନ୍ତୁ କି ମୋତେ ପର୍ସନାଲ ଯେଉଁମାନେ ଜାଣିଥିବେ, ମୁଁ କେବେ ଆଗ୍ରେସିଭ୍ ହେଇ କାହା ସହିତ କଥା ହୁଏ? କଥା ହେଇନି। ସେମିତି ରିଜନ୍ ନ ହେଇଥିଲେ ମୁଁ କାହାକୁ ରାଗେନି କି ମୁଁ କାହାକୁ କିଛି କୁହେନି। ମୁଁ ସବୁବେଳେ ହସ ମଜାକରେ ରୁହେ। ବହୁତ ପ୍ରକାର ବଡି ବିଲ୍ଡର, ମୁଁ ନୁହଁ, ଆମ ଓଡ଼ିଶାରେ ବହୁତ ପ୍ରକାର ବଡି ବିଲ୍ଡର ଅଛନ୍ତି, ଲିଜେଣ୍ଡ ଅଛନ୍ତି। ତାଙ୍କ ପ୍ରୋଫାଇଲ୍ ଖୋଲିକି ଦେଖନ୍ତୁ, ତାଙ୍କ ଫ୍ୟୁଚର ବିଷୟରେ ଜାଣନ୍ତୁ, ସେମାନେ କେବେ ଝଗଡ଼ା କରିଛନ୍ତି? ସେଇ ଜିନିଷ ଜାଣନ୍ତୁ, ତାପରେ ତାର ଜଷ୍ଟିଫିକେସନ୍ ଦେବେ। ମନ ଇଚ୍ଛା ଆସିକି ଗପି ଦେଲେ କ'ଣ ହେବ?
ଓକେ ଭାଇ।